ସେପଟେ ସରିଲା ଗିରଫ କଂଗ୍ରେସ ନେତା ରମେଶ ଜେନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପୋଲିସ ବିଭିନ୍ନ ମାମଲା ନେଇ ରମେଶକୁ 7 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରିଥିଲା। ରିମାଣ୍ଡ ଅବଧି ସରିବା ପରେ ରମେଶ ଜେନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋର୍ଟକୁ ନିଆଯିବା ବେଳେ ରମେଶ ତାଙ୍କ ବିରୋଧରେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଥିଲେ। ଏହା ପୂର୍ବରୁ ରମେଶକୁ ପ୍ରଥମେ 5 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ସେପଟେ ରମେଶଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାଁରେ ଆଉ ଏକ ଜମି ଠକେଇ ମାମଲା ରୁଜୁ ହୋଇଛି। ରମେଶ ଜେନା ବ୍ରହ୍ମପୁର ମହାନଗର ନିଗମ କର୍ପୋରେଟର ଆର୍ ମୁରଲୀମୋହନ ଏବଂ ଆଇନଜୀବୀ ଭାଗୀରଥୀ ରାଓଙ୍କ ନାଁରେ ଏହି ମାମଲା ରୁଜୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଜବତ ଲାକ୍ସେସ୍ କାର୍ ସମ୍ପର୍କରେ ପୋଲିସ ତଥ୍ୟ ସଂଗ୍ରହ କରିଛି। ହରିୟାଣାର ଜଣେ ରାଜନେତାଙ୍କଠାରୁ ଏହି କାର୍ଟି କିଣାଯାଇଥିବା ପୋଲିସ ସୂଚନା ପାଇଛି। ଅନ୍ୟପଟେ ରମେଶ ଜେନାଙ୍କ ଆର୍ଥିକ କାରବାର ଲିଙ୍କ ଏବଂ ସମ୍ପତ୍ତି ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ଏଥିପାଇଁ ରମେଶ ଜେନାଙ୍କ ବାପା ଏବଂ ସହଯୋଗୀ ମୁରଲୀଙ୍କୁ ପୋଲିସ 7 ଦିନିଆ ରିମାଣ୍ଡରେ ନେଇଛି। ତା ସହ ବିଲ୍ଡର ସନାତନ ଜେନା, ସୁଧ ବେପାର କରୁଥିବା ସଦାନନ୍ଦ ସାହୁ ଏବଂ ସନ୍ତୋଷ ବେହେରାଙ୍କୁ ପୋଲିସ ଜେରା କରୁଛି। ଆବଶ୍ୟକ ସ୍ଥଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଏବଂ ଝାଡ଼ଖଣ୍ଡ ଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।